ପୁଣି ବଢ଼ିଲା ତୈଳ ଦର। ପ୍ରତ୍ୟେକ ଦିନ ବଢ଼ୁଛି ପେଟ୍ରୋଲ ଓ ଡିଜେଲ ଦର। ଏଥର ପେଟ୍ରୋଲ ଦର ଲିଟର ପ୍ରତି 91 ଟଙ୍କା ପାର କରିଛି। ଆସନ୍ତୁ ଜାଣିବା କେଉଁଠି କେତେ ରହିଛି ତୈଳ ଦର। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 42 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପ୍ରତି 87 ଟଙ୍କା 56 ପଇସାରେ ପହଞ୍ଚିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 86 ଟଙ୍କା 36 ପଇସା ଓ ଡିଜେଲ ଲିଟର ପ୍ରତି 82 ଟଙ୍କା 66 ପଇସା ହୋଇଛି। ସେହିପରି ରାଉରକେଲାରେ ପେଟ୍ରୋଲ ଲିଟର ପ୍ରତି 87 ଟଙ୍କା 38 ପଇସା ହୋଇଥିବା ବେଳେ ଡିଜେଲ ପହଞ୍ଚିଛି 83 ଟଙ୍କା 65 ପଇସାରେ। ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା ଆଜି 85 ଟଙ୍କା 70 ପଇସା ଥିବାବେଳେ ମୁମ୍ବାଇରେ 92 ଟଙ୍କା 28 ପଇସା, କୋଲକାତାରେ 87 ଟଙ୍କା 11 ପଇସା ଓ ଚେନ୍ନାଇରେ 88 ଟଙ୍କା 29 ପଇସା ହୋଇଛି। ସେହିପରି ଦିଲ୍ଲୀରେ ଡିଜେଲ ଦର ଲିଟର ପିଛା 75 ଟଙ୍କା 88 ପଇସା ହୋଇଥିବା ବେଳେ ମୁମ୍ବାଇରେ 82 ଟଙ୍କା 66 ପଇସା, କୋଲକାତାରେ 79 ଟଙ୍କା 48 ପଇସା ଓ ଚେନ୍ନାଇରେ 81 ଟଙ୍କା 14 ପଇସା ରହିଛି। ଗତ ସପ୍ତାହରେ ଚାରି ମେଟ୍ରୋ ସହରରେ ଚାରିଥର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଥିଲା। ଏହା ପୂର୍ବରୁ ଜାନୁଆରୀ 13ରେ ରେକର୍ଡ ସ୍ତରରେ ପହଞ୍ଚିଥିଲା ପେଟ୍ରୋଲ ଓ ଡିଜେଲ ଦର। ଜାନୁଆରୀ 6 ଓ 7 ତାରିଖରେ ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି ଦେଖିବାକୁ ମିଳିଥିଲା। ଏହି ଦୁଇ ଦିନରେ ପେଟ୍ରୋଲ ଲିଟର ପିଛା 49 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 51 ପଇସା ବୃଦ୍ଧି ପାଇଥିଲା। ତେବେ ଡିସେମ୍ବର 6 ପୂର୍ବରୁ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ଥିଲା। Report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।